14ତମ କାଉନସିଲ ବୈଠକ। କୋରାପୁଟ ମ୍ୟୁନସିପାଲଟି ସଭାଗୃହଠାରେ 14ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମ୍ୟୁନସିପାଲଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ ଯୋଗଦେଇଥିଲେ। କୋରାପୁଟ ମ୍ୟୁନସିପାଲଟିରେ ୪ ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ରାଜ୍ୟ ସରକାର ୮ କୋଟି ପ୍ରଦାନ କରିଥିବା ବେଳେ ସ୍ଥାନ ନିରୂପଣ କରାଯାଇଥିଲା ବୋଲି କୋରାପୁଟ ବିଧାୟକ ରଘୁରାମ ପଡାଲ କହିଛନ୍ତି। ବିଦ୍ୟୁତ ପୋଲ ସ୍ଥାନାନ୍ତର, ପାନୀୟ ଜଳ, ରାସ୍ତା ଉପରକୁ ଆସିଥିବା ଗଛ ଡାଳ କାଟିବା ପ୍ରମୁଖ ବିଷୟରେ ଆଲୋଚନା କରାଯାଇଥିଲା ବୋଲି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷା ସବିତା ପଣ୍ଡା, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ସାଂସଦଙ୍କ ପ୍ରତିନିଧି ଜୟନ୍ତ କଚିମ ଓ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟାଳୟର ଅଶୋକ ସାହା ଯୋଗଦେଇ ପରିଚାଳନା କରିଥିଲେ।
ନାଇଁ, ଆଜିର ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 କୋଟି ଆମର କଲ୍ୟାଣ ମଣ୍ଡପ ଦେଇଛନ୍ତି, 8 କୋଟି ଟଙ୍କା ଦେଇଛନ୍ତି। ତାର ଜାଗା କେମିତି ଠିକ୍ ଜାଗାରେ ପୋଲିସ କଲୋନୀରେ ଗୋଟେ ହେବ, ପୂଜାରୀ କ'ଣ ସେଟା ପୂଜାରୀ ପଡ଼ିଆରେ ଗୋଟେ ହେବ, ଆଉ ଗୋଟେ ରେଳବାଇ ପାଖାପାଖି ଗୋଟେ ହେବ, ଆଉ ଗୋଟେ ଜାଗା କେମିତି ଖୋଜିକରି ଚାରିଟା ଭଲ ଚାରିକାନି ଚାରିଟା କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଆଉ ଅନ୍ୟାନ୍ୟ ଏବେ ବର୍ଷା ଛାଡ଼ିଲାନି, କେମିତି ଡ୍ରେନ୍ର କାମ ହେବ, ପୋଲ୍ ସିଫ୍ଟିଂ ହେବ, କେଉଁଠି ଲାଇଟ୍ ଜଳୁନାହିଁ, କେଉଁଠି ପିଇବା ପାଣିର ପ୍ରୋବ୍ଲେମ୍ ଅଛି, ତାକୁ ସବୁ ଆଲୋଚନା କରାଯିବ।
ଆଜି କୋରାପୁଟ କାଉନସିଲରେ ଆମର ଏଇ ଯେଉଁ ବସିଛୁ, ଏଇଠି ଆମେ କୋରାପୁଟ ମ୍ୟୁନିସିପାଲିଟିର ଯେଉଁ ଇଲେକ୍ଟ୍ରିସିଟି ଉପରେ ଯେଉଁ ପୋଲ୍ ସିଫ୍ଟିଂ ଏବଂ କିଛି କିଛି ଯେଉଁ ଏରିଆରେ ଯେଉଁ ପାଣିର ସମସ୍ୟା ଦେଖାଯାଉଛି, ତା ଉପରେ ଡିସ୍କସନ୍ କରାଯାଉଛି। ତା ସହିତ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ମଧ୍ୟ ଆମେ ଆଜି ଏଇଠି ଡିସ୍କସନ୍ କରୁଛୁ। ଓ ଆମର ଯେଉଁ ପ୍ରକାର କୋରାପୁଟ ମ୍ୟୁନିସିପାଲିଟି ଯେଉଁ ବିଭିନ୍ନ ଜାଗାରେ ଗଛ ସବୁ ରାସ୍ତା ଉପରକୁ ପଳେଇ ଆସିଛି, ବୁଶ୍ କଟିଂ ହେଉ କି ବ୍ରାଞ୍ଚେସ୍ କଟିଂ ପାଇଁ, ତା ଉପରେ ମଧ୍ୟ ଆଲୋଚନା କରୁଛୁ।